ସହର ମଧ୍ୟରେ ପିଡ଼ିଏସ ସାମଗ୍ରୀ କେନ୍ଦ୍ର ଖୋଲିବା ପ୍ରତିବାଦରେ ଶତାଧିକ ମହିଳାଙ୍କ ଏନଏସି ଘେରାଉ, ଦାବିପତ୍ର ପ୍ରଦାନ। ସରକାରୀ ସୁଲଭ ମୂଲ୍ୟ ଦୋକାନ ସହର ମଧ୍ୟରେ ଖୋଲିବା ନେଇ ଆଜି ଗଞ୍ଜାମ ଜିଲ୍ଲା କୋଦଳା ଏନଏସି ଘେରାଉ କରିଛନ୍ତି ଶତାଧିକ ମହିଳା। ପୂର୍ବରୁ ଏନ୍ଏସିର ଭାଇଗା ସାହିଠାରେ ପିଡ଼ିଏସ ସାମଗ୍ରୀ ଯୋଗାଣ କେନ୍ଦ୍ର ରହିଥିବା ବେଳେ ଏଠାରେ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନରେ ଠକେଇ, ଅନିୟମିତତା, ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଆଦି ଅଭିଯୋଗ ପରେ ବିଭାଗ ଦ୍ୱାରା ସେହି କେନ୍ଦ୍ରକୁ ବନ୍ଦ କରାଯାଇ ସହରଠାରୁ 2 କିଲୋମିଟର ଦୂରରେ ଥିବା ଇନାମ ବେଲପଡ଼ାଠାରେ ନୂତନ ଭାବେ ବ୍ୟବସ୍ଥା କରାଯାଇଛି। ପ୍ରକାଶ ଥାଉକି, କୋଦଳା ଏନ୍ଏସିର ସମ୍ପୂର୍ଣ୍ଣ 13 ଗୋଟି ୱାର୍ଡକୁ ରାସନ ସାମଗ୍ରୀ ଯୋଗାଣ ମାତ୍ର 2 ଜଣ ଡିଲରଙ୍କ ଦ୍ୱାରା ବଣ୍ଟନ କରାଯାଉଛି। ତେବେ ସହରଠାରୁ ବହୁ ଦୂରରେ ଅନ୍ୟ ଏକ କେନ୍ଦ୍ର ରହିବା କାରଣରୁ ଅଧିକାଂଶ ସମୟ ହିତାଧିକାରୀ ବହୁ ହଇରାଣର ସମ୍ମୁଖୀନ ହେଉଥିବା ଯୋଗୁଁ ଏହି କେନ୍ଦ୍ରକୁ ସହର କଲ୍ୟାଣ ମଣ୍ଡପ କିମ୍ବା ପାଖାପାଖି ଅଞ୍ଚଳରେ ସ୍ଥାପନ କଲେ ଏହାର ଫାଇଦା ପାଇବା ଦାବି ନେଇ ଆଜି କୋଦଳା ଏନ୍ଆଇସି ଘେରାଉ କରି କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ଯଦି ପୂରଣ ନ ହୁଏ, ତାହେଲେ ରାଜରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି ମହିଳାମାନେ। ଏହି ଅବସରରେ ଅଞ୍ଚଳରେ ବହୁ ସଂଖ୍ୟାରେ ମହିଳା, ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉମା ମହାରଣାଙ୍କ ରିପୋର୍ଟ, କୋଦଳା।
ଭାରତୀ ଗୌଡ଼।
କଣ କହିବେ, ଆଜି ଯୋଉ ଏସ୍ଏଚଜି ମହିଳା ଆଜି ଘେରାଉ କରିଥିଲେ, କାହିଁକି, କଣ ଦାବି?
ଏସ୍ଏଚଜି ମହିଳା, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କୁ ଯେଉଁ ଚାଉଳ ବ୍ୟବସ୍ଥା କରିଛନ୍ତି, ସେମାନେ ଯେଉଁ 2 ଟଙ୍କାରେ ଟଙ୍କାକିଆ ଚାଉଳ ଆଣିବା ପାଇଁ 25 କିଲୋ ଚାଉଳ ଆଣିବା ବଦଳରେ ତାଙ୍କେ 50 ଟଙ୍କାର ଗାଡ଼ି ଭଡ଼ା ଦେଇକି ଆଣୁଛନ୍ତି। ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ଜଟିଳ ମାନେ ଅବସ୍ଥା। ତେଣୁ ଯେଉଁ ଜାଗାରେ ଚାଉଳ ଦିଆହେଉଥିଲା ବା ଦିଆହେଉଛି ବର୍ତ୍ତମାନ, ସେଇଟା ବହୁତ ଦୂର ପଡ଼ୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଘେରାଉ କରୁଛୁ ଏଥିପାଇଁ ଯେ କଲ୍ୟାଣୀ ମଣ୍ଡପରେ ସେ ସୁବିଧା ମାନେ ସେ ବ୍ୟବସ୍ଥା କରାଯାଉ। ବର୍ତ୍ତମାନର ଅବସ୍ଥା ପାଇଁ ସମସ୍ତେ ସୁବିଧାରେ ଚାଉଳ ପାଇପାରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ୱାର୍ଡ଼ରେ ଚାଉଳ ବାଣ୍ଟିବାର ବ୍ୟବସ୍ଥା କରିବା ସହିତ ପ୍ରତ୍ୟେକ ଏସ୍ଏଚଜି ମହିଳାମାନଙ୍କୁ ତାର ଦାୟିତ୍ୱ ଦିଅନ୍ତୁ।
ଆଚ୍ଛା, ଏଇଟା ବି ଏ ନେଇ ଅଭିଯୋଗ କରିଥିଲେ କି ଆଗରୁ?
ଆଗରୁ ପୂର୍ବରୁ ଅଭିଯୋଗ ହେଇଥିଲା ଯେ?
ହଁ, ପୂର୍ବରୁ ଅଭିଯୋଗ ହେଇଥିଲା ଆଉ ଆମେ ଏସ୍ଏଚଜି ମାନେ ମଧ୍ୟ ଆସିକି କହିଥିଲୁ ଥରେ।
ଯଦି ଦାବି ନ ଶୁଣନ୍ତି?
ଆଗାମୀ ଦିନରେ ଯଦି ନ ଶୁଣି ନ ସମାଧାନ ହୁଏ, ତ କଣ କଣ
ଯଦି ଏବେ ନ ସମାଧାନ ହବ, ଆଉଥରେ କଣ ଆନ୍ଦୋଳନ କରିବେ କି?
ହଁ, ଆମେ ପୁଣି ଥରେ ଆସିବୁ ଆଉ ପୁଣି ଥରେ ଆମର ଅଭିଯୋଗ ରଖିବୁ। ତେଣୁ ଆମେ ମ୍ୟାଡ଼ାମ୍ ଲତିକା ପ୍ରଧାନଙ୍କ ଦ୍ୱାରା, ଆମର ମାନ୍ୟବର ବିଧାୟିକା, ତାଙ୍କ ଦ୍ୱାରା ଆମେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଅନୁରୋଧଟା ରଖୁଛୁ ଯେ ମ୍ୟାଡ଼ାମ୍।
ସୁଲତା ମହାରଣା।
କଣ କହିବେ, ଆଜି କାହିଁକି ଏନ୍ଏସି ଅଫିସ ଘେରାଉ କରିଥିଲ, କଣ ଅଭିଯୋଗ?
ଆମର ଅଭିଯୋଗ ଗୁଡ଼ାଏ ଅଛି, ଯେଉଁଟାକି ଗୋଟେ ହେଉଛି, ପ୍ରଥମ ହେଉଛି ଆମର ଚାଉଳ ବଣ୍ଟନ ଯେଉଁ ଦିଆଯାଉଛି ବହୁତ ଦୂର ହେଉଛି, ଯେଉଁଟାକି ତାକୁ ବର୍ତ୍ତମାନ ପାଇଁ ଆମର ନିକଟ କଲ୍ୟାଣ ମଣ୍ଡପରେ ବଣ୍ଟାଯାଉ। ଦ୍ୱିତୀୟ ଦାବି ହେଉଛି କ'ଣ ନା, ଇଏ ପରିବର୍ତ୍ତିତ ପର୍ଯ୍ୟାୟ ପରେ ଆମର ଯେଉଁ ୱାର୍ଡ଼ ଅନୁସାରେ ଏସ୍ଏଚଜି ଗ୍ରୁପ୍ ମାଆମାନଙ୍କ ମାଧ୍ୟମରେ ହିଁ ଏ ଚାଉଳଟା ବଣ୍ଟନ କରାଯାଉ, ଯେଉଁଟାକି ବହୁତ ଲୋକ ଉପକୃତ ହେବେ।
ବର୍ତ୍ତମାନ କାହାକୁ ଦାବି ଦେବା ପାଇଁ, ଦାବିପତ୍ର ଦେବା ପାଇଁ?
ଆମେ ଆସିଛୁ ଏନ୍ଏସି, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଆମର ଅଛନ୍ତି ମ୍ୟାଡ଼ାମ୍, ତାଙ୍କ
ଏ ନେଇ ଆଗରୁ ଅଭିଯୋଗ କରିଥିଲେ କି?
ହଁ, ଆଗରୁ ଅଭିଯୋଗ ଗୁଡ଼ାଏ ଆସିଥିଲା, ଯେଉଁଟାକି ଆମର କେହି ବି ଶୁଣି ନଥିଲେ।
ଏବେ ଯଦି ଦାବି ନ ଶୁଣନ୍ତି?
ଦାବି ନ ଶୁଣିଲେ ଆଗକୁ ଆମେ ସବୁ ମା ମାନେ ଏକତ୍ରିତ ହୋଇକି ଆନ୍ଦୋଳନ କରିବୁ।
ତ କଲ୍ୟାଣ ମଣ୍ଡପରେ ସେ ସୁବିଧା ହେଇଗଲେ କେତେ ଲୋକ ଉପକୃତ ହେବେ?
ବହୁତ ଲୋକ ଉପକୃତ ହେବେ, କାହିଁକିନା ପାଖାପାଖି ଲୋକ ଯିବା ପାଇଁ ବହୁତ ଦୂର ହେଉଛି। ଏ ଭିତରେ ବି ବହୁତ ବୟସ୍କ ଲୋକ ବି ରହୁଛନ୍ତି, ଯିବା ପାଇଁ ସେମାନଙ୍କର ଅସୁବିଧା ହେଉଛି।
ଏଇଟା ଗୋଟେ ଚାହୁଁଛୁ କି ପ୍ରତି ୱାର୍ଡରେ ସେ ବ୍ୟବସ୍ଥା କରାଯାଉ।
ଠିକ୍ ଅଛି, ଏଠି ପ୍ରତ୍ୟେକ ୱାର୍ଡ଼ରେ ହିଁ ଏଇଟା ମିଳିଲେ ଲୋକମାନେ ବହୁତ ଉପକୃତ ହେବେ, ବହୁତ ଉପକୃତ ହେବେ।
ତ ଠିକ୍ ଅଛି।